ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ଗାଁଠୁ ସହର, ସହରରୁ ପାଲି ଯାଏଁ ଏହି ବିଶ୍ୱ ରଥଯାତ୍ରା ପାଳନ କରାଯାଇଥାଏ। ତେବେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଟିକେ ନିଆରାରେ ଏହି ରଥଯାତ୍ରା ପାଳନ କରାଯାଇଛି। ଏଠାରେ ପରମ୍ପରା ଅନୁଯାୟୀ 2 ଦିନ ଧରି ରଥ ଟଣାଯାଇଥାଏ। ପ୍ରଥମ ଦିନ ପୁରୁଷମାନେ ଟାଣିଥାନ୍ତି ଏବଂ ଦ୍ୱିତୀୟ ଦିନ ମହିଳାମାନେ ଟାଣି ପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିର ନେଇଥାନ୍ତି। ତେବେ ଏଠାରେ ଯାହାକି 106 ବର୍ଷ ହେବ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଗୋଟିଏ ରଥରେ ଶ୍ରୀ ଠାକୁର ନିଜ ଭାଇ ଭଉଣୀଙ୍କୁ ଧରି ମାଉସୀ ଘରକୁ ଯାଇଥାନ୍ତି। ହେଲେ ଚଳିତ ବର୍ଷ ଏଠାରେ ତିନୋଟି ରଥ ହୋଇଛି। ଦୀର୍ଘ ବର୍ଷ ପରେ ତିନୋଟି ରଥ ହୋଇଥିବାରୁ ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ରଥଯାତ୍ରାର ପ୍ରଥମ ଦିନରେ ଦୈନନ୍ଦିନ ନୀତିକାନ୍ତି ଓ ପୂଜାର୍ଚ୍ଚନା ପରେ 4 ଘଟିକା ସମୟରେ ଛେରା ପହଁରା ପରେ ଧାଡ଼ି ପହଣ୍ଡିରେ ତିନି ଠାକୁରଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାପରେ ଡାହୁକ ନିର୍ଦ୍ଦେଶରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥକୁ ଭକ୍ତମାନେ ଅଧା ରାସ୍ତାକୁ ଟାଣି ନେଇଥିଲେ। ତାଙ୍କ ପଛରେ ମା ସୁଭଦ୍ରାଙ୍କ ରଥ ମହିଳାମାନେ ନେଇଯାଇଥିଲେ ଓ ଭାଇ ଭଉଣୀଙ୍କ ପଛରେ ଥିଲେ ଜଗତର ଠାକୁର ପ୍ରଭୁ ଜଗନ୍ନାଥଙ୍କ ରଥ, ଯାହାକି ଅତି ଆନନ୍ଦରେ ପ୍ରଭୁଙ୍କୁ ଭକ୍ତମାନେ ଆଣିଥିଲେ। ଆଜି ଦ୍ୱିତୀୟ ଦିନରେ ପ୍ରାୟ ସନ୍ଧ୍ୟା 3ଟା 30 ମିନିଟ୍ ସମୟରେ ଅଧା ବାଟରେ ଅଟକି ରହିଥିବା ରଥକୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥିଲେ। ତେବେ ମନ୍ଦିର ପ୍ରାଙ୍ଗଣ ଏବଂ ବଡ଼ଦାଣ୍ଡ ଭକ୍ତମାନଙ୍କର ନାହିଁ ନଥିବା ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ 10,000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ସମାଗମ ଦେଖାଯାଇଥିଲା। କରଞ୍ଜିଆ ପୋଲିସ ପ୍ରଶାସନ ତରଫରୁ ସ୍ଥାନେ ସ୍ଥାନେ ପୋଲିସ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଆସନ୍ତାକାଲି ପହଣ୍ଡି ବିଜେ କରି ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଏହି ରଥଯାତ୍ରାରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ରଥଟଣା ସମୟରେ ସାହାଯ୍ୟ ଓ ସହଯୋଗ କରିଥିଲେ।
ତିନିଟା ରଥ ହୁଏ, କୌଣସି ବର୍ଷ ତିନିଟି ରଥ ହୁଏ ନାହିଁ, ସବୁ ବର୍ଷ ଗୋଟିଏ ରଥ ହୁଏ। ତ ଆମକୁ ସୁଯୋଗ ମିଳିନଥାଏ ସୁଭଦ୍ରା ମାଙ୍କ ରଥ ଟାଣିବା ପାଇଁ। ଆଜି ଆମକୁ ସୁଯୋଗ ମିଳିଛି ସୁଭଦ୍ରା ମାଙ୍କ ରଥ ଟାଣିବା ପାଇଁ, ବହୁତ ଖୁସି ଲାଗୁଛି।
ପ୍ରତି ବର୍ଷ ଗୋଟେ ରଥ ହୁଏ। ଏ ବର୍ଷ ତିନିଟା ରଥ ହେଇଥିବାରୁ ସୁଭଦ୍ରା ମାଙ୍କୁ ଟାଣିକି ଆମେ ବହୁତ ଖୁସି। ଯେହେତୁ ଆମ ଶାସନରେ ଗୋଟେ ନି ରଥ ହୁଏ, ଏଥର ତିନିଟା ରଥ ହେଲା, ସେଥିପାଇଁ ଆମେ ବହୁତ ଖୁସି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।